ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଧୁମଧାମରେ ପାଳନ ହେଲା ଏକ ଦିବସୀୟ ବୃଷଭ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଣ୍ଟାପଡ଼ା ଗ୍ରାମରେ ଏକ ଦିବସୀୟ ଯଜ୍ଞ ଓ ବୃଷଭ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ପ୍ରାତଃ ସମୟରେ କଳସ ଯାତ୍ରା କରାଯାଇ ଯଜ୍ଞ ଆରମ୍ଭ କରାଯାଇଥିଲା। ପରେ ଅପରାହ୍ନରେ ଯଜ୍ଞ ପୂର୍ଣ୍ଣାହୁତି କରାଯାଇ ସନ୍ଧ୍ୟାରେ ଏକ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନ କରାଯାଇଥିଲା।
ଜୟ ବଜରଙ୍ଗୀ, ଜୟ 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 ବଜରଙ୍ଗୀ, ଜୟ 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 ବଜରଙ୍ଗୀ, ଜୟ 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 ବଜରଙ୍ଗୀ।
ସାତ ସୁରେ ବନ୍ଧା, ସାତ ଗୋଟି ମୀରା, ସାତ ଗୋଟି ରାଧା।
ଏହି ଉତ୍ସବ ଦୀର୍ଘ 10 ବର୍ଷ ହେବ ପାଳନ କରାଯାଉଛି ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହି ଉତ୍ସବଟିକୁ ଆୟୋଜନ କରିଥିଲେ ବଳରାମ ମଲ୍ଲିକ, ପପୁନା ମଲ୍ଲିକ, ଦୀପକ ଦାସ, ଚନ୍ଦନ ମଲ୍ଲିକ, ଜାଗା ଦାସ, ମନୋଜ କୁମାର ମଲ୍ଲିକ, ବରୁଣ କୁମାର, କିଶନ ମଲ୍ଲିକ, ଧୁନା ମଲ୍ଲିକ, ବିଭୂତି ମଲ୍ଲିକ, ସୁଶାନ୍ତ ମଲ୍ଲିକ, ବସନ୍ତ ମଲ୍ଲିକ, ଗୋଲେଖ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର 18 ନମ୍ବର ୱାର୍ଡ଼ କଣ୍ଟାପଡ଼ା ସ୍ଥିତ ପ୍ରତିବର୍ଷ ଭଳି ଏ ବର୍ଷ ଆମର ବୃଷଭ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏଥିରେ ବହୁ ସଂଖ୍ୟାରେ ଲୋକ ବା ପଞ୍ଚାୟତବାସୀ ସମସ୍ତେ ଆସିଛନ୍ତି। ଆମର ପୂର୍ବତନ MLA Shri Bijay Shankar Das କହିଥିଲେ, ତାଙ୍କର କରିପାରିନାହାନ୍ତି। ଆଉ ଆମର ଏବେ ନୂଆ MLA candidate ଅଛନ୍ତି ରମାକାନ୍ତ ଭୋଇ, ଆଉ ସେମାନେ ୱିନ୍ କଲା ପରେ କାର୍ଯ୍ୟକ୍ରମ କରାହେବ ଯଦି ପଞ୍ଚାୟତର।
ମୁଁ ମନୋଜ କୁମାର ମଲ୍ଲିକ। ମୁଁ ଆମର ଘର ହେଲା କଣ୍ଟାପଡ଼ା, ରଘୁନାଥପୁର ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଏ ବୃଷଭ ମେଳାଟି ଆଜ୍ଞା ବିଗତ 9 ବର୍ଷ ହେଲାଣି ଚାଲି ଆସିଛି। ଆମ ଗ୍ରାମର ଯେଉଁ କର୍ମକର୍ତ୍ତା ଭାଇମାନେ ସମସ୍ତେ ଅଛନ୍ତି, ମିଶିକି ଏ ଅନୁଷ୍ଠାନଟାକୁ ବଡ଼ ଆଡ଼ମ୍ବନାରେ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଗ୍ରାମବାସୀ ସମସ୍ତଙ୍କର ଏକତାରେ ଏ କାର୍ଯ୍ୟକ୍ରମଟି ହୁଏ ଆଉ ବହୁତ ଭଲରେ ଏ ଫଙ୍କସନ୍ଟା ଆମେ କରୁ। ଆମର ସକାଳୁ ଆମର ପୂଜା ହେଇଥିଲା, ପୂଜା ସହିତ ଭୋଗ ବଣ୍ଟନ ବି ସରିଯାଇଛି ଏବଂ ସନ୍ଧ୍ୟାରେ ଆମର କଲଚରାଲ ପ୍ରୋଗ୍ରାମ୍ ଥିଲା, ତା ସହିତ ଆମର ଓଡ଼ିଶୀ ନୃତ୍ୟ ବି ମଧ୍ୟ ଥିଲା। ଆଉ ଏପର୍ଯ୍ୟନ୍ତ ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି।
ମୋର ଗାଁ ନାଁ ହେଉଛି କଣ୍ଟାପଡ଼ା। ମୋ ନାଁ ପ୍ରକାଶ ଚନ୍ଦ୍ର ମଲ୍ଲିକ। ଏଇ ସ୍ଥାନୀୟ ବାସିନ୍ଦା ଆମେ। ବର୍ଷରୁ ପ୍ଲସ୍ 9 ପ୍ଲସ୍ 10 ବର୍ଷ ହେବ। କାର୍ଯ୍ୟକ୍ରମ ରହୁଛି ଆଜ୍ଞା, ପ୍ରଥମ ପ୍ରସାଦ ସେବନ ଅଛି, ତାପରେ ପିଲାମାନେ ସବୁ ଡାକିଛନ୍ତି, ସବୁ କାହାକୁ ସରପଞ୍ଚ ଡାକିଛନ୍ତି କି MLA ବାବୁ ଆସିବେ, ଏଇସବୁ କାଟାଗୋରୀ ଲୋକ ସବୁ ଆସିବେ ଏଠିକି। ଆଉ ନା କିଛି ନା, ସରକାର ଏଠି କିଏ ପଚାରିବ? ଏଠି ଏଇଟା ମଳିମୁଣ୍ଡିଆ ଲୋକ ଏଠି ଅଛନ୍ତି ନା, ହରିଜନ ଲୋକ ଏଠି ଅଛନ୍ତି। ଯେଉଁ ଗାଁରେ ଆଜ୍ଞା ମହାନ୍ତିକରଣ, ସେ ଗାଁରେ ଆଜ୍ଞା ଢଳେଇ କାମ। ଯେଉଁ ଗାଁରେ ହରିଜନ, ସେ ଗାଁରେ କିଛି ନାହିଁ, ଖାଲି ନାଁ ବଡ଼। ଦାବି ଆଜ୍ଞା ଆମର ବହୁତ ଦାବି ଅଛି ଆଜ୍ଞା। ଆମ ଗାଁରେ ଆମର ଷ୍ଟ୍ରିଟ୍ ଲାଇଟ୍ ନାହିଁ, ମୁଖ୍ୟ ରାସ୍ତା ନାହିଁ, ଆଣ୍ଠିଏ ଗାଡ଼ ଆଜ୍ଞା। 108 102 ଗାଡ଼ି ହେଲେ ଫେରି ଯାଉଛି ଏଠୁ, ଫାୟାର ଗାଡ଼ି ବି ଆସିବନି।
ଆଗକୁ ନିର୍ବାଚନ ପାଖେଇ
ଆଜ୍ଞା, ନିର୍ବାଚନ ତ ପ୍ରତି 5 ବର୍ଷ ହେଉଛି। ନେତାମାନେ ଆସି ସରଳ ନମସ୍କାର କରି ଭୋଟରେ ପକେଟ୍ ନେଇ ପଳାଉଛନ୍ତି, ପକେଟ୍ ଫୁଲ୍ କରିନେଉଛନ୍ତି। କିନ୍ତୁ ଏମାନେ କିଛି ଆଉ ବୁଝିବେ ନାହିଁ। ହଁ, ଆମେ ଏଇଆକୁ ହିଁ ଭୋଟ ଦେବୁ।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ସହ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।